ହାଇୱା ଶଗଡ଼ ମୁହାଁମୁହିଁ ଧକ୍କା, ଦୁଇ ମୃତ। ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଖବର। ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପ୍ରତାପଗିରି ମୁଖ୍ୟ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଲି ବୋଝେଇ ହାଇୱା ଏବଂ ବାଉଁଶ ବୋଝେଇ ଶଗଡ଼ ମଧ୍ୟରେ ଜୋରଦାର ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶଗଡ଼ ଚାଳକ ନାଥ ଜେନାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଏହା ସହିତ ଏକ ପୋଢ଼ ମଧ୍ୟ ପ୍ରାଣ ହରାଇଥିଲା ବେଳେ ଅନ୍ୟ ଏକ ପୋଢ଼ ଗୁରୁତର ଆହତ ହୋଇ ଜଙ୍ଗଲ ଆଡ଼କୁ ଚାଲିଯାଇଛି। ଅନ୍ୟତମ ଗୁରୁତର କିଛି ବିଜି ଗୌଡ଼କୁ ତୁରନ୍ତ ବ୍ରହ୍ମପୁର ଏମକେସି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ଖବର ପାଇ ପାଟପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହାଇୱାକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ଏହି ମର୍ମାହତ ସଡ଼କ ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଖବର।